ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପ ପରିସରରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅବିଭକ୍ତ ରାଇବଣିଆ ଦୁର୍ଗର ଉନ୍ନତି ପାଇଁ 6 କୋଟି 50 ଲକ୍ଷ 95 ହଜାର ଟଙ୍କା ମଞ୍ଜୁର କରିବା ସହିତ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତରେ ସୁବର୍ଣ୍ଣରେଖା ନଦୀ ଉପରେ 140 କୋଟି ଟଙ୍କା ବ୍ୟୟରେ ସେତୁ ନିର୍ମାଣ ଏବଂ 14 କୋଟି ଟଙ୍କା ବ୍ୟୟରେ ଲକ୍ଷ୍ମଣନାଥଠାରେ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଥିଲେ। ତେବେ ଏଥିସହିତ ମ୍ୟୁନିସିପାଲିଟିର 5, 8, 10, 15, 17 ନମ୍ବର ୱାର୍ଡରେ 5 କୋଟି 99 ଲକ୍ଷ ଟଙ୍କା ବ୍ୟୟରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ପାଇଁ ମଞ୍ଜୁରୀ ପ୍ରଦାନ କରିଥିବା ମନ୍ତ୍ରୀ କହିଛନ୍ତି।
ରାଇବଣିଆ ବିଷୟରେ ଦୁଇଟି ବିଭାଗ, ମୋର ଦାୟିତ୍ୱରେ ଥିବା ଦୁଇଟି ବିଭାଗର ଅର୍ଥ ବର୍ତ୍ତମାନ ସେଟାକୁ ଆସିବାର ଆରମ୍ଭ ହୋଇଛି ମୋ ଦାୟିତ୍ୱ ନେବା ପରେ। ଏଥିରେ ଆମର ଯେଉଁଟା ଟୁରିଜିମ୍ ଡିପାର୍ଟମେଣ୍ଟ 6 କୋଟି 50 ଲକ୍ଷ 95 ହଜାର, ଅର୍ଥାତ୍ 6 କୋଟି 50 ଲକ୍ଷ ଧରାଯାଇପାରେ କି ଏଭଳି ଏ ଟଙ୍କା ବି ଏନହେନ୍ସ ବି ହେଇଯିବ ଯଦି ଆବଶ୍ୟକ ପଡ଼ିବ ଆହୁରି। ତେଣୁ ଏଇଟା ହେଲା ମେଜର କାମ ଆମ ରାଇବଣିଆ ଦୁର୍ଗ ପାଇଁ, ଯେଉଁଟାକି ଆମ ରାଇବଣିଆର ସ୍ପନ୍ଦନ ଆଉ ରାଇବଣିଆ ମାଟି ଗର୍ବ ଆଉ ଗର୍ବିତ ସେଥିପାଇଁ। ତ ସେଇ ବିକାଶ କରିବା ପାଇଁ ଆମେ ଏଇଭଳି ତୁରନ୍ତ ପଦକ୍ଷେପ ନେଇକି।